ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ସରକାରଙ୍କୁ କଣ୍ଟ ଦେଲା ଓଏସ୍ ରାଜ୍ୟ ସଂଘ। ସକାଳ ସୁଦ୍ଧା ସମସ୍ତ ଅଭିଯୁକ୍ତଙ୍କ ସମେତ ମୁଖ୍ୟ ଅଭିଯୁକ୍ତ ଗିରଫ ନହେଲେ ନିଆଯିବ ପରବର୍ତ୍ତୀ କାର୍ଯ୍ୟପନ୍ଥା। 12 ଜିଲ୍ଲାରେ କାର୍ଯ୍ୟବନ୍ଦ କଲେ ଅଧିକାରୀ। ସେପଟେ ବିଜେପିରୁ ନିଲମ୍ବିତ ହେଲେ 5 ସଦସ୍ୟ। ଅତିରିକ୍ତ କମିଶନର କହିଲେ, ଆଇନ ଉପରେ ରହିଛି ସମ୍ପୂର୍ଣ୍ଣ ଭରସା, ଅସତ୍ୟ କହୁଛନ୍ତି ସ୍ୱଚ୍ଛ ସାଥୀ। ବର୍ଷା ଯୋଗୁଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲା ପ୍ରଭାବିତ। ବନ୍ୟା ଘେରରେ 5 ଜିଲ୍ଲା। ହଇଜା ଆଶଙ୍କାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ କମିଲାଣି ପାଣି। ପାଣି କମିଲେ ଆରମ୍ଭ ହେବ ପାନୀୟ ଜଳ ବିଶୋଧନ କାମ। ନଦୀ ପାର ବେଳେ ଭାସିଗଲେ 2 ଜଣ, ଉଭୟଙ୍କ ମୃତଦେହ ଉଦ୍ଧାର। ଖଇରପୁଟ ବ୍ଲକ ନାଲିଗୁଡ଼ା କଲୋନୀ ନଦୀରେ ଅଘଟଣ। ଜମିକୁ ରୋଇବାକୁ ଯାଇ ଫେରିବା ବେଳେ ହଠାତ୍ ଆସିଥିଲା ପାଣି। ନଦୀରେ ଭାସି ଯାଇଥିଲେ ଜଣେ ମହିଳା ଏବଂ ଜଣେ ପୁରୁଷ। ରକ୍ଷକ ସାଜିଛି ଭକ୍ଷକ। ଶହ ଶହ ବର୍ଷର ଶାଳ ଗଛ କାଟି ପୋଖରୀ ଖୋଳୁଛି ବନ ବିଭାଗ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳ ଦେବୀନଗର ସଂରକ୍ଷିତ ଜଙ୍ଗଲର ଘଟଣା। ବିନା ସୂଚନା ଫଳକରେ ଗଛ କଟାକୁ ବନ ସୁରକ୍ଷା ସମିତିର ତୀବ୍ର ବିରୋଧ। ବନାଞ୍ଚଳ ଅଧିକାରୀଙ୍କ ବଦଳି ସାଙ୍ଗକୁ ଉଚ୍ଚସ୍ତରୀୟ ତଦନ୍ତ ଦାବି। ମଉଳି ଯାଇଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କ ସ୍ୱପ୍ନ। ଅଧାରେ ଅଟକିଛି ଗୋଲାଗଡ଼ ନଦୀରେ ନିର୍ମାଣାଧୀନ ପୋଲ। ଅକାତ କାତ ପାଣିରେ ଡଙ୍ଗାରେ ଯାଆସ କରୁଛନ୍ତି ବିସ୍ଥାପିତ ପରିବାର। ଗଲାଣି ଅନେକ ଜୀବନ, ଦୃଷ୍ଟି ଦେଉନି ପ୍ରଶାସନ। ସରକାରଙ୍କୁ ଜଣାଇଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ସରିଲା ଅବଧି, ପୁରିଲାନି ଟାର୍ଗେଟ। କଳାହାଣ୍ଡି ଜିଲ୍ଲାର ଅନେକ ମଣ୍ଡିରେ ସରିନି ରବି ଧାନ କିଣା। ଟୋକନ ଥାଇ ବି ଧାନ ବିକି ପାରିଲେନି ଅନ୍ନଦାତା। ଚିନ୍ତାରେ ଚଷାପୁଅ। ଏପଟେ ପ୍ରଶାସନ ମନା କରିବାରୁ ଧାନ କିଣା ଗଲାନି କହିଲେ ପ୍ୟାକ୍ସ ଅଧିକାରୀ। ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟର୍ଚ୍ଚ ଲାଇଟ୍ରେ ଚାଲିଛି ଚିକିତ୍ସା। 4 ଘଣ୍ଟା ଧରି ବିଦ୍ୟୁତ୍ ନଥିବାରୁ ମୋବାଇଲ ଟର୍ଚ୍ଚରେ କରାଗଲା ଚିକିତ୍ସା। ୱାର୍ଡରୁ ୱାର୍ଡ ମୋବାଇଲ ଧରି ବୁଲି ଚିକିତ୍ସା କଲେ ଡାକ୍ତର। ଅବ୍ୟବସ୍ଥା ନେଇ ଉତ୍ତେଜନା, ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ରୋଜଗାର ଦେଇଛି ଧଣିଆ ପତ୍ର ଚାଷ। ଧଣିଆ ଚାଷ କରି ଲାଭବାନ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀର ଅନେକ ଚାଷୀ। ସ୍ୱଳ୍ପ ଖର୍ଚ୍ଚରେ ଏକର ଏକର ଜମିରେ କରୁଛନ୍ତି ଫାର୍ମିଂ। ବଜାରରେ ପତ୍ରର ରହିଛି ବେଶ୍ ଚାହିଦା। ଉଭୟ ଚାଷୀ ଏବଂ ବ୍ୟବସାୟୀ ଖୁସ୍।